ଗାଜା ଉପରେ ଇସ୍ରାଏଲର ଅଲ୍ ଆଉଟ୍ ଆଟାକ୍। ବାୟୁସେନା ମୁଖ୍ୟ ପରେ ଟପ୍ କମାଣ୍ଡର ସଫା। 8 ଦିନରେ ପହଞ୍ଚିଲା ଯୁଦ୍ଧ। ଇସ୍ରାଏଲ ହମାସ ବିରୋଧୀ ଲଢ଼େଇକୁ ଆହୁରି ଆକ୍ରମକ କରିଛି। ଗାଜା ଅଞ୍ଚଳରେ ରହିଥିବା ହମାସର ଆଡ୍ଡାସ୍ଥଳକୁ ଧ୍ୱଂସ କରିବା ଲକ୍ଷ୍ୟରେ ଇସ୍ରାଏଲ ସେନା ଏବେ ରକ୍ତମୁଖା ହୋଇପଡ଼ିଛି। ଇସ୍ରାଏଲ ବାୟୁସେନା ଶନିବାର ରାତିରେ ଏୟାର ଷ୍ଟ୍ରାଇକ୍ କରି ହମାସର ଟପ୍ କମାଣ୍ଡର ବିଲାଲ ଅଲ୍ କାଦରକୁ ହତ୍ୟା କରିଛି। ବିଲାଲ ଦକ୍ଷିଣ ଖାନ ୟୁନିସ୍ ବାଟାଲିୟନର ଟପ୍ କମାଣ୍ଡର ଥିଲା ଏବଂ ଇସ୍ରାଏଲରେ ପଶି ଲୋକଙ୍କୁ ହତ୍ୟା କରିବାରେ ସାମିଲ ଥିଲା ଏହି ଟପ୍ କମାଣ୍ଡର। ଇସ୍ରାଏଲର ବାୟୁସେନାର ଲଢୁଆ ବିମାନ ଶନିବାର ରାତିରେ ଗାଜାପଟିରେ ଆତଙ୍କବାଦୀ ସଂଗଠନ ହମାସର ବାଟାଲିୟନ ଉପରେ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ ବିଲାଲର ମୃତ୍ୟୁ ହୋଇଥିବା କୁହାଯାଉଛି। ଏହା ବ୍ୟତୀତ ଇସ୍ରାଏଲ ସେନା ଇସଲାମିକ ଜେହାଦୀର ହେଡକ୍ୱାର୍ଟରକୁ ମଧ୍ୟ ଏୟାର ଷ୍ଟ୍ରାଇକ୍ରେ ଧ୍ୱଂସ କରିଦେଇଛି। ଇସ୍ରାଏଲ ସେନା କହିଛି କି ବିଲାଲ ଦକ୍ଷିଣ ଖାନ ୟୁନିସ୍ ବାଟାଲିୟନର ଟପ୍ କମାଣ୍ଡର ଥିଲା। ଇସ୍ରାଏଲରେ ପଶି ଲୋକଙ୍କୁ ନୃଶଂସ ଭାବେ ହତ୍ୟା କରିବାରେ ସାମିଲ ଥିଲା ଏହି ବିଲାଲ। ଆତଙ୍କବାଦୀ ସଂଗଠନ ହମାସ ପାଇଁ କାମ କରିବା ସହ ବିଲାଲ ଫିଲିସ୍ତିନ ଇସଲାମିକ ଜେହାଦୀ ସଂଗଠନର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ମଧ୍ୟ ରହିଥିଲା ଏହି ଆତଙ୍କୀ। ସୂଚନା ଅନୁସାରେ, ଶୁକ୍ରବାର ବିଳମ୍ବିତ ରାତିରେ ଇସ୍ରାଏଲ ସେନା ପକ୍ଷରୁ କରାଯାଇଥିବା ଏୟାର ଷ୍ଟ୍ରାଇକ୍ରେ ହମାସ ବାୟୁସେନା ମୁଖ୍ୟ ମୁରାଦ ଅବୁର ମୃତ୍ୟୁ ହୋଇଥିଲା। ଏନେଇ ଇସ୍ରାଏଲ ସେନା ପକ୍ଷରୁ ସୂଚନା ଦିଆଯାଇଛି। ଆକାଶ ମାର୍ଗରେ ହମାସର ଆକ୍ରମଣ ପାଇଁ ଯେଉଁଠି ରଣନୀତି ପ୍ରସ୍ତୁତ କରାଯାଇଥାଏ, ସେହି ମୁଖ୍ୟାଳୟକୁ ଟାର୍ଗେଟ କରି ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ କରିଥିଲା। ଏଥିରେ ହମାସ ବାୟୁସେନାଙ୍କ ମୁଖ୍ୟଙ୍କ ମୃତ୍ୟୁ ହୋଇଥିଲା। ଟାଇମ୍ସ ଅଫ୍ ଇସ୍ରାଏଲରେ ପ୍ରକାଶିତ ରିପୋର୍ଟ ଅନୁସାରେ, ଗତ ସପ୍ତାହରେ ଇସ୍ରାଏଲ ଉପରେ ଆରମ୍ଭ ହୋଇଥିବା ଅପ୍ରତିଶତ ଆକ୍ରମଣ ଘଟଣାରେ ମୁରାଦର ବଡ଼ ଭୂମିକା ରହିଥିଲା। ତାହାରି ନିର୍ଦ୍ଦେଶରେ ହମାସ ଆକାଶ ମାର୍ଗରେ ଆକ୍ରମଣ କରିଥିଲା ବୋଲି କୁହାଯାଉଛି। Bureau report, Kalinga Today Live.